ବିରାଜିଲେ ବାବା ଗଣପତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପିଟାପିଟି ଗ୍ରାମରେ ବାବା ଗଣପତି କ୍ଲବ ତରଫରୁ ବିଘ୍ନରାଜ ଗଣେଶଙ୍କ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଥିପାଇଁ ସଜ୍ଜିତ ମେଢ଼ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସଦୃଶ ତୋରଣ କରାଯାଇଛି। ଚଳିତ ବର୍ଷ ସଂକଳ୍ପ ପୂଜାରେ ତାପସ କୁମାର ସାହୁ କର୍ତ୍ତା ଭାବେ ବସିଥିଲେ। ଆଜି ଅନ୍ନପ୍ରସାଦ ବିତରଣ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ବ୍ୟବସ୍ଥା ରହିଥିବା ବେଳେ ଶୁକ୍ରବାର ଦିନ ଭସାଣି କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସଭାପତି ମନୋଜ କୁମାର ସାହୁ ସୂଚନା ଦେଇଛନ୍ତି। ପୂଜା କାର୍ଯ୍ୟକ୍ରମରେ ହିମାଂଶୁ ନାୟକ, ତପନ ସାହୁ, ଦୁଷ୍ମନ୍ତ ସାହୁ, ସାଗର ମହାକୁଡ଼, ବଳଭଦ୍ର ପଲେଇ, ତପନ ପଲେଇ, ତପନ ନାୟକ, କାନ୍ଦୁରୁ ମହାକୁଡ଼, ରାଜେଶ ସେଠୀ, ଆଲୋକ ପଲେଇ, କଳିଙ୍ଗ ସେଠୀ, ଭାବଗ୍ରାହୀ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।